ସେ ଯେଉଁ ସିନ୍ଦୁର ଏଡ଼େ ବଡ଼ ଲଗେଇକି ବସିଛନ୍ତି ଆଜ୍ଞା, ସେକ୍ସ କଲେ ସିନ୍ଦୁର ଲଗା ହୁଏନି। ସିନ୍ଦୁର ପୁରା ବିଧିରେ ବାହା ହେଲେ ସିନ୍ଦୁର ଲଗା ହୁଏ। ଆପଣ କେଉଁ ହିସାବରେ ମାନେ ସିନ୍ଦୁର ଭଳିଆ ପବିତ୍ର ଜିନିଷଟାକୁ ଆପଣ କେଉଁ ଭଳିଆ ଏବେ ମାନେ ତଳକୁ ଆପଣ ଗୋଟେ କାମ କରୁନାହାନ୍ତି, ପକେଇ ଚକଟି ଦେଉନାହାନ୍ତି। ଦୀପିକା କେଉଁ ଅଧିକାର ପାଇବେ? ସେକ୍ସ କରିଥିଲେ ବୋଲି ଅଧିକାର ପାଇବେ କି ଆଜ୍ଞା? ସେକ୍ସ କରିଦେଲେ, ଦେହ ସମ୍ପର୍କ ହେଇଗଲେ, ଛୁଆଟା ହେଇଗଲେ ଅଧିକାର ମିଳିଯିବା କଥା କି? ମୁଁ କହୁନି ଏଇ ଜିନିଷଟା, ଆମର ସୁପ୍ରିମକୋର୍ଟ ଅନରେବଲ କୋର୍ଟ ବି କହୁନି ଏଇ ଜିନିଷଟା। ତ ମୁଁ ଜାଣିପାରୁନି ସେ ଯେଉଁ ଏତେ ବସିକି ଯେଉଁ ନାଟକ କଲେ ସିଏ, ମୋତେ ଲାଗୁଛି ଦୀପିକା ମାନେ ଆପଣ ଦେଖିବେ ସିଏ ମାନେ ଗୋଟେ କେଉଁ ଟାଇପ୍ର ଲେଡି ମୁଁ ଜାଣିପାରୁନି। ଏଥିରେ ଆପଣ କ'ଣ ମାନେ ଆଗକୁ ଯାଇକି ସେ ପିଲାଟା କ'ଣ କହିବ? ତୋ ମା ସେକ୍ସ କରିଥିଲା ଆଉ ତାପରେ ତୋ ବାପା ଘର ସାମ୍ନାରେ ବସିଲା, ତାପରେ ତୋ ବାପା ତୋତେ ଆକ୍ସେପ୍ଟ କଲା, ଏଇଟା ଶୁଣିବାକୁ ଚାହୁଁଛନ୍ତି ତ ସେ ଛୋଟ ପିଲାଟାକୁ? ତମ ନାଁରେ ଯଦି କିଏ କେସ୍ ଦେଇଥାନ୍ତା, ଭିତରକୁ ଯାଇକି ଆସିଥାନ୍ତା, ତାପରେ ତା ମୁହଁ ଚାହିଁଥାନ୍ତ? ସେ ତ ଓଲଟା କହୁଛି କି ମାନେ ପିଲାକୁ ରଖିବ ବୋଲି। ଦେଖନ୍ତୁ ଆପଣ, ଏଇଟା ବି ଗୋଟେ ଉଦାହରଣ ହେଉଛି କି ଯେମିତିକି ମାନେ ପୁରୁଷମାନେ ନିର୍ଯାତନାରେ ଶିକାର ହେଉଛନ୍ତି, ତାଙ୍କୁ ବି ମାନସିକ ଚାପ ଦିଆହେଉଛି। ଦେଖନ୍ତୁ, ଦୁଇଟା କଥା ଅଛି। ତପସ୍ୱିନୀ ଯେଉଁ ବସିଥିଲେ ସେ ତାଙ୍କର ଅଧିକାର ପାଇଁ ବସିଥିଲେ। ଅଧିକାରଟା କେବେ ଆସେ? ଅଧିକାରଟା ସେଇ ଜାଗାରେ କୋର୍ଟ ମ୍ୟାରେଜ୍ ହେଇଥିଲା, ବାହାଘର ହେଇଥିଲା, ସେଇଠି ଅଧିକାର ପାଇବା ଯୋଗ୍ୟ। ଦୀପିକା କେଉଁ ଅଧିକାର ପାଇବେ? ସେକ୍ସ କରିଥିଲେ ବୋଲି ଅଧିକାର ପାଇବେ କି ଆଜ୍ଞା? ସେକ୍ସ କରିଦେଲେ, ଦେହ ସମ୍ପର୍କ ହେଇଗଲେ, ଛୁଆଟା ହେଇଗଲେ ଅଧିକାର ମିଳିଯିବା କଥା କି? ମୁଁ କହୁନି ଏଇ ଜିନିଷଟା, ଆମର ସୁପ୍ରିମକୋର୍ଟ ଅନରେବଲ କୋର୍ଟ ବି କହୁନି ଏଇ ଜିନିଷଟା। ତ ମୁଁ ଜାଣିପାରୁନି ସେ ଯେଉଁ ଏତେ ବସିକି ଯେଉଁ ନାଟକ କଲେ ସିଏ, ମୋତେ ଲାଗୁଛି ଦୀପିକା ମାନେ ଆପଣ ଦେଖିବେ ସିଏ ମାନେ ଗୋଟେ କେଉଁ ଟାଇପ୍ର ଲେଡି ମୁଁ ଜାଣିପାରୁନି। ମାନେ ତମେ ସେକ୍ସ କଲାବେଳେ ପଚାରିଥିଲ କି? ଘର ସାମ୍ନାରେ ବସିଥିଲ କି? ତାଙ୍କ ମା ବାପାକୁ ପଚାରିଥିଲ କି? ଆଉ ଏବେ ତମକୁ ଛୁଆର ମୋହ ଆସିଗଲାଣି କାହିଁକି? ତା ପୂର୍ବରୁ ଯେତେବେଳେ ପ୍ରେଗନେଣ୍ଟ ହେଲ, ତା ପୂର୍ବରୁ ଯେତେବେଳେ ହେଲା, ତା ନାଁରେ ଯେତେବେଳେ ରେପ୍ କେସ୍ଟା ଦେଲ, ସେ ଭିତରକୁ ଯାଇକି ଆସିଲା, ସେ କେଉଁ ହିସାବରେ ତମେ କହିବ କି ସେ ତମକୁ ରଖିବ? ତମ ନାଁରେ ଯଦି କିଏ କେସ୍ ଦେଇଥାନ୍ତା, ଭିତରକୁ ଯାଇକି ଆସିଥାନ୍ତା, ତାପରେ ତା ମୁହଁ ଚାହିଁଥାନ୍ତ? ସେ ତ ଓଲଟା କହୁଛି କି ମାନେ ପିଲାକୁ ରଖିବ ବୋଲି। ଦେଖନ୍ତୁ ଆପଣ, ଏଇଟା ବି ଗୋଟେ ଉଦାହରଣ ହେଉଛି କି ଯେମିତିକି ମାନେ ପୁରୁଷମାନେ ନିର୍ଯାତନାରେ ଶିକାର ହେଉଛନ୍ତି, ତାଙ୍କୁ ବି ମାନସିକ ଚାପ ଦିଆହେଉଛି। ତ ଏଇ ଜିନିଷଟା ବି କିନ୍ତୁ ଗ୍ରହଣ କରାହେଉନି। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ମହିଳା କମିଶନ ଯେଉଁ ଅଛନ୍ତି, ସେ କିଛି ଶୁଣିଲେନି। କ'ଣଟା ଶୁଣିବେ ମୁଁ ତ ସେଇଆ ଜାଣିବାକୁ ଚାହୁଁଛି ନା। ସେକ୍ସ କଲାବେଳେ ତମର କାହାର ମାନେ ତମକୁ କାହାର ଦରକାର ନଥିଲା? ପ୍ରମିଳା ମାଙ୍କୁ ପଚାରୁଥିଲି, ସେକ୍ସ କରିଥିଲ? ପ୍ରମିଳା ମାଙ୍କୁ ବି ବୁଝିବା କଥା, ତାଙ୍କୁ ବି ସେ ସମାଜସେବୀ କହୁଛନ୍ତି ନିଜକୁ। ଆଜ୍ଞା, ଆପଣ ଅଛନ୍ତି ସମାଜସେବୀ, ଗୁରୁଜନ ହେବେ ମୋର, କିନ୍ତୁ ଆପଣଙ୍କୁ ବି ବୁଝିବା କଥା। ଯେଉଁ ଯେଉଁ ମାନେ ଭଲ ଭଲ ଲୋକଙ୍କୁ ଆଣିକି ଆପଣମାନେ ଦାଣ୍ଡ ଆଗରେ କାହାର ବି ବସେଇ ଦେଉଛନ୍ତି, ଟିକେ ଭାବନ୍ତୁ, ଯାହା ଘରେ ଯାହା ସାମ୍ନାରେ ବସଉଛନ୍ତି, ଦି ପକ୍ଷ କଥା ଶୁଣିକି ବସାନ୍ତୁ। ଖାଲି ଝିଅଙ୍କର ଶୁଣିକି ଗୋଟେ ଟ୍ରେଣ୍ଡ ପାଲଟିକି ଆପଣ ଘର ସାମ୍ନା ଘର ବସିବାର ଗୋଟେ ମାନେ ଟ୍ୟାଗ୍ ନେଇଯାଆନ୍ତୁନି। ତ ଜିନିଷ ରହୁଛି ଦୀପିକାର ମାନେ ସେ ଯେଉଁ ଏଣ୍ଟାୟାର ଜିନିଷ ଗୋଟେ ଯାତ୍ରା ସେ କରୁଛନ୍ତି କହିବାକୁ ଗଲେ, ଆଉ କିଛି ନାହିଁ। ଆଉ ନ୍ୟାୟ ତାଙ୍କୁ କ'ଣ ନ୍ୟାୟ ମିଳିବ? ନ୍ୟାୟର ହକଦାର ହେଉଛି ସେ ଛୋଟ ପିଲାଟେ। ଏଥିରେ ଆପଣ କ'ଣ ମାନେ ଆଗକୁ ଯାଇକି ସେ ପିଲାଟାକୁ କ'ଣ କହିବ? ତୋ ମା ସେକ୍ସ କରିଥିଲା ଆଉ ତାପରେ ତୋ ବାପା ଘର ସାମ୍ନାରେ ବସିଲା, ତାପରେ ତୋ ବାପା ତୋତେ ଆକ୍ସେପ୍ଟ କଲା, ଏଇଟା ଶୁଣିବାକୁ ଚାହୁଁଛନ୍ତି ତ ସେ ଛୋଟ ପିଲାଟାକୁ ନା କ'ଣ? ମାନେ ଆର ଏସବୁ କରିବାର ମାନେ କ'ଣ? ଆଉ ଆ ଭିତରେ ପେଶି ହେଇଯାଉଛନ୍ତି କିଛିଟା ମହିଳା, ଯେଉଁମାନଙ୍କର ଆକ୍ଚୁଆଲି ଜିନିଷଟା ସତ, କିନ୍ତୁ ସେମାନେ ପେଶି ହେଇଯାଉଛନ୍ତି ଏସବୁ ଜିନିଷରେ। ହଁ, ଯାତ୍ରା କରୁଥିବ, ହଁ, ନାଟକ କରୁଥିବ, ହଁ, କ'ଣ କରୁଥିବ। କିନ୍ତୁ ଦୀପିକାଙ୍କୁ ମୁଁ ଆଗେ ବି ଯେତେବେଳେ ବି ଡିବେଟ୍ରେ ବସିଲା ବେଳେ ତାଙ୍କୁ ମାନେ ଆୱେର୍ କରିଛି, ଆଉ ଏବେ ବି ଆୱେର୍ କରୁଛନ୍ତି, ଟିକେ ଥମିଯାଅ ଆଜ୍ଞା। ଇଜ୍ଜତ ମହତ ଆପଣଙ୍କର ନାହିଁ, ଇଜ୍ଜତ ମହତ ହୁଏତ ପ୍ରମିଳା ମାଙ୍କର ନଥାଇପାରେ, ଆଉ ମାନେ ଇଜ୍ଜତ ମହତ ବାକି ଆପଣଙ୍କର କ୍ୟାରେକ୍ଟରରେ ଥିବା କିଛିଟା ମହିଳାଙ୍କର ନଥାଇପାରେ, କିନ୍ତୁ ବାକି ସୋସାଇଟିର ଗୋଟେ ଅଛି। ସୋସାଇଟିକୁ ଗୋଟେ ଏଭଳିଆ ଭୁଲ ମେସେଜ ଦିଅନ୍ତୁନି। କାଲିକୁ ସେକ୍ସ କର, ଏନ୍ଜୟ କର, ଓୟୋ ଯାଅ, ରୁମ୍କୁ ଯାଅ, ତାପରେ ଆସିକି ଦାଣ୍ଡ ସାମ୍ନାରେ ବସିଯାଅ। କ'ଣ ପାଇଁ ନା ମୁଁ ଘର ଚଳେଇବା ପାଇଁ ପଇସା ନାହିଁ, ଏଇ ପାଇଁ ବସିଛନ୍ତି ତ ନା କ'ଣ ପାଇଁ ବସିଛନ୍ତି? ଆପଣ କହୁଛନ୍ତି ଆପଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲେଡି, ତାହେଲେ ପିଲାଟାକୁ ରଖିକି ପୋଷୁନାହାନ୍ତି। ଆଉ ଯଦି ବି ସେ ପିଲାଟାକୁ ଆକ୍ସେପ୍ଟ କରିବାକୁ ଚାହୁଁଛି, ସେ ଯାଉ ପିଲାଟା। ଆପଣ କ'ଣ ଆପଣ ମାନେ ହକ୍ ପାଇବେ ବୋଲି କୋଉ ସେ ଯେଉଁ ସିନ୍ଦୁର ଏଡ଼େ ବଡ଼ ଲଗେଇକି ବସିଛନ୍ତି ଆଜ୍ଞା, ସେକ୍ସ କଲେ ସିନ୍ଦୁର ଲଗା ହୁଏନି, ସିନ୍ଦୁର ପୁରା ବିଧିରେ ବାହା ହେଲେ ସିନ୍ଦୁର ଲଗା ହୁଏ। ଆପଣ କେଉଁ ହିସାବରେ ମାନେ ସିନ୍ଦୁର ଭଳିଆ ପବିତ୍ର ଜିନିଷଟାକୁ ଆପଣ କେଉଁ ଭଳିଆ ଏବେ ମାନେ ତଳକୁ ଆପଣ ଗୋଟେ କାମ କରୁନାହାନ୍ତି, ପକେଇ ଚକଟି ଦେଉନାହାନ୍ତି। ମାନେ ଏତେ ଆପଣ ମାନେ ଏତେ ତଳକୁ ଖସିଯିବେ, ଏତେ ତଳ ସ୍ଥିରକୁ ମାନେ ଆପଣ ଖସିଯିବେ ବୋଲି କେହି ମାନିବନି। ଦିନେଶର ବି ଭୁଲ ଅଛି, ସେ ଭୁଲ ପାଇଁ ସେ ପିଲାଟାକୁ ଆକ୍ସେପ୍ଟ କରିବ ବୋଲି ସିଏ କହୁଛନ୍ତି। ଆଉ ଯଦି ଡିଏନ୍ଏ ମ୍ୟାଚ୍ କରୁଛି ତାହେଲେ ଡିଏନ୍ଏ ମ୍ୟାଚ୍ କରୁନି, କାଲିକୁ ମୁଁ କାହା ସହିତ ବି କିଛି ବି କରିବି, ଆଜି ଆସିକି ଘର ସାମ୍ନାରେ ବସିବି ନା ତମ ଛୁଆ। ଆପଣ ଯଦି ଏତେ ସତ ଅଛନ୍ତି, ଡିଏନ୍ଏ ଟେଷ୍ଟ କରୁନାହାନ୍ତି। ଏବେ କହିବେ ଆପଣ ମହିଳା କମିଶନ ପଇସା ଖାଇଦେଲା। ଆଜ୍ଞା, ସତ କ'ଣ ମିଛ କ'ଣ ପୁରା ଓଡ଼ିଶାବାସୀ ଦେଖିପାରୁଛନ୍ତି, ପୁଲିସ ଦେଖିପାରୁଛି, ପ୍ରଶାସନ ଦେଖିପାରୁଛି, କୋର୍ଟ ବି ଦେଖିପାରୁଛନ୍ତି। ତ ଆପଣ ଫାଙ୍କନ୍ତୁନି, କାହାକୁ କେତେ ପର୍ଯ୍ୟନ୍ତ ମୂର୍ଖ ବନେଇବେ ଆପଣ?